ନିଶ୍ଚିତ ଭାବରେ ଆଜି ମୁଁ ଭାରି ଖୁସି ଅଛି ଯେ କେନ୍ଦ୍ର ରେଳ ବିଭାଗ ତରଫରୁ ଆଜି ଆମ ଓଡ଼ିଶାକୁ ପ୍ରାଧାନ୍ୟ ସେ ଦେଇଛନ୍ତି ଏବଂ ବିଶେଷ କରିକି ଦକ୍ଷିଣ ଓଡ଼ିଶାରେ ଆମର ରାୟଗଡ଼ାରେ ଯେଉଁ ରେଳମଣ୍ଡଳର ଆଜି ଭିତ୍ତି ପ୍ରସ୍ତର ଆଜି ସ୍ଥାପନା ହେଇଛି ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା, ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ ବିଶେଷ କରିକି ଓଡ଼ିଶାର ଦକ୍ଷିଣ ଓଡ଼ିଶାରେ ଭିତ୍ତିଭୂମି ସୁଦୃଢ଼ ହେବା ସହିତ ଆଗାମୀ ଦିନରେ ଏକ ଆଧୁନିକ ଶିଳ୍ପାଞ୍ଚଳ ହିସାବରେ ପ୍ରତିଷ୍ଠା ଲାଭ କରିବା ସହିତ ଏ ଅଞ୍ଚଳ ଏଠି ଆଦିବାସୀ ଜନଜାତି ଲୋକମାନଙ୍କର ମଧ୍ୟ ସେମାନଙ୍କର ସାମାଜିକ ଆର୍ଥିକ କ୍ଷେତ୍ରରେ ପ୍ରଭୂତ ବିକାଶ ହୋଇପାରିବ। ବିଶେଷ କରିକି ଭାଇ ରେଳ କ୍ଷେତ୍ରରେ କହିଲେ ଗୋଟିଏ ମାତ୍ର ଟ୍ରେନ୍ ଇଏ ଯିବା ଆସିବା କରୁଛି, ରାତିରେ ଯାଉଛି, ଯେଉଁଥିରେ କି ଅସୁବିଧା ହେଉଛି। ଆଉ ଆମକୁ ଯଦି ଦିନରେ ବି ଟ୍ରେନ୍ ଯିବା ଆସିବା ହେଲେ ତାହେଲେ ଅଧିକ ଆପଣମାନେ ଲାଭ ପାଇପାରିବେ ଏବଂ ଆପଣମାନେ ମଧ୍ୟ ଯିବା ଆସିବାରେ ସୁବିଧା ହେବ। ତାହା ମଧ୍ୟ ମୁଁ ରେଳ ମନ୍ତ୍ରୀଙ୍କ ନିକଟରେ ଦାବି ରଖି ସାରିଛି। ଆଗାମୀ ଦିନରେ ମଧ୍ୟ ଆପଣଙ୍କର ଦିନବେଳେ ମଧ୍ୟ ଟ୍ରେନ୍ ଯିବାର ବ୍ୟବସ୍ଥା ହେବ, ଆପଣଙ୍କର ଆଶା ମଧ୍ୟ ନିଶ୍ଚିତ ଭାବରେ ପୂରଣ ହୋଇପାରିବ। ଏ ପ୍ରତିଶ୍ରୁତି ମଧ୍ୟ ମୁଁ ଦେଉଛି।